ବାଘ ଆକ୍ରମଣ କରିଲା ବନ ବିଭାଗ କର୍ମଚାରୀଙ୍କୁ। ଲୋକେ ଦେଖୁଥିଲେ, ବାଘ ଗୋଡାଇ କାମୁଡୁଥିଲା ବନ ବିଭାଗ କର୍ମଚାରୀଙ୍କୁ। ଘେରିଗଲେ ଲୋକେ, ବାଘ ହୋଇଗଲା ପାଗଳ। ବନ ବିଭାଗ କର୍ମଚାରୀଙ୍କୁ ନାକେଦମ କରିଦେଲା ବାଘ। ଜଙ୍ଗଲରୁ ଧାଇଁ ଧାଇଁ ଆସିଲା, ଲୋକଙ୍କ ଗହଳି ଭିତରେ ଧମାଲ ମଚାଇଲା। ଲୋକେ ବାଘ ବାଘ କହୁ କହୁ ବନ ବିଭାଗ କର୍ମଚାରୀଙ୍କୁ ଗୋଡାଇ ଗୋଡାଇ ଆକ୍ରମଣ କଲା। ବାଘ ମଚାଇଲା ଆତଙ୍କ। ବାଘକୁ ଧରିବାକୁ ଆସି ନାକେଦମ ହେଲେ ବନ ବିଭାଗ କର୍ମଚାରୀ। ବାଘ ଝୁଣି ପକାଇଲା ବନ ବିଭାଗ କର୍ମଚାରୀଙ୍କ ପଛକୁ। ଆଉ ଏହାପରେ ଡେଇଁ ଡେଇଁ ବାଘ ଜଣଙ୍କ ପରେ ଜଣେ ବନ ବିଭାଗ କର୍ମଚାରୀଙ୍କୁ ଖଣ୍ଡିଆ ଖାବରା କରିଦେଲା। ହଁ ଆଜ୍ଞା, ଜଙ୍ଗଲରୁ ବାଘ ଆସି ସହର ଭିତରେ ପଶି ଲୋକଙ୍କୁ ଭୟଭୀତ କରାଉଥିଲା। ଲୋକେ ବାଘ ଦେଖି ଛାନିଆ ହୋଇ ପଡ଼ିଥିଲେ। ଏହାପରେ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ ବାଘକୁ ଧରିବା ପାଇଁ। ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବାଘକୁ ଧରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ହେଲେ ଏତେ ସଂଖ୍ୟକ ଲୋକଙ୍କୁ ଦେଖି ବିଚଳିତ ହୋଇପଡ଼ିଥିଲା ବାଘ। ଆଉ ରାଗରେ ନିଆଁ ହୋଇ ଶେଷରେ ଜଣଙ୍କ ପରେ ଜଣେ କର୍ମଚାରୀଙ୍କୁ ଆକ୍ରମଣ କରିଥିଲା। ଏହି ଦୃଶ୍ୟ ଦେଖିଲେ ଆପଣ ଜାଣିପାରିବେ ବାଘ କିପରି ଭୟଭୀତ ହୋଇପଡ଼ିଛି। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି ବାଘ କିପରି ଭୟଭୀତ ଓ ରାଗରେ ଆକ୍ରମଣ କରିବାକୁ ଗୋଡ଼ାଉଛି। ତେବେ ଏହି ଦୃଶ୍ୟ ଦେଖିବାକୁ ଲୋକେ ଘେରି ଯାଇଥିବା ବେଳେ ବାଘ ଗୋଡ଼ାଇ ଗୋଡ଼ାଇ ବନ ବିଭାଗ କର୍ମଚାରୀଙ୍କୁ କାମୁଡ଼ି ଖଣ୍ଡିଆ କରିଦେଇଥିଲା। ତେବେ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ବେଶ ଭାଇରାଲ ହେଉଥିବା ବେଳେ ଏହି ଦୃଶ୍ୟ ଦେଖି ସମସ୍ତେ ଚକିତ ହୋଇପଡ଼ିଛନ୍ତି। କେହି କେହି ଏହା ମଧ୍ୟ କହୁଛନ୍ତି କି ବାଘ ଏବେ ସହରମୁହାଁ ହେବା ଆରମ୍ଭ କରିଛନ୍ତି। ଜଙ୍ଗଲ କାଟି ଲୋକେ ଜଙ୍ଗଲ ନଷ୍ଟ କରିଥିବାରୁ ଜଙ୍ଗଲୀ ଜନ୍ତୁ ଏବେ ଗାଁ ଓ ସହରମୁହାଁ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।